କେନ୍ଦ୍ର ସରକାର 2021 ଶୀତକାଳୀନ ଅଧିବେଶନରେ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021 ଆଣିବାକୁ ଯାଉଛନ୍ତି। ଏହି ଆଇନ ବଳରେ କିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ଏହାଦ୍ୱାରା ଗ୍ରାହକ, ଦେଶର ଅର୍ଥନୀତି ଉପରେ ବିଶେଷ ପ୍ରଭାବ ପଡ଼ିବ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ମାରଣ ନୀତି, ଲାଭଜନକ ବ୍ୟାଙ୍କକୁ ଧୂଳିସାତ କରିବା, ନୂତନ ନିଯୁକ୍ତି ବନ୍ଦ କରିବା, ଦୁର୍ନୀତିଗ୍ରସ୍ତ କର୍ପୋରେଟ୍ ପାଖରୁ କୋଟି କୋଟି ଟଙ୍କା ଋଣ ଅନାଦାୟ କରିବା, ଗରିବ ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ନେଇ ୟୁନାଇଟେଡ୍ ଫୋରମ୍ ଅଫ୍ ୟୁନିୟନ ତରଫରୁ ଦୁଇଦିନିଆ 16-17 ଧର୍ମଘଟ ଆରମ୍ଭ ହୋଇଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ସାଧାରଣ ଜନତାଙ୍କର ଟଙ୍କା ସୁରକ୍ଷିତ ରହିବା, କମ୍ ଅର୍ଥରେ ପାସବୁକ୍ ଖୋଲିପାରିବା, ସାଧାରଣ ଜନତାଙ୍କ ଦୁଆର ମୁହଁରେ ବ୍ୟାଙ୍କର ସମସ୍ତ ସୁବିଧା ପହଞ୍ଚାଇ ପାରିବା, ଯୁବଶକ୍ତି ନିଯୁକ୍ତି ପାଇବେ ଇତ୍ୟାଦି। ସରକାରୀ ବ୍ୟାଙ୍କ ଦରିଦ୍ର ବର୍ଗର ଉତ୍ଥାନ ପାଇଁ, ଶିକ୍ଷା ପାଇଁ, କୃଷି ପାଇଁ, କ୍ଷୁଦ୍ର ଶିଳ୍ପ, ମଧ୍ୟମ ଧରଣର ଶିଳ୍ପ, ବୃହତ ଶିଳ୍ପ, କ୍ଷୁଦ୍ର ବ୍ୟବସାୟ ସଂଘ ଓ ବୃହତ ବ୍ୟବସାୟୀଙ୍କ ପାଇଁ ସରକାରୀ ବ୍ୟାଙ୍କ ଋଣ ଦେଇଥାନ୍ତି। କର୍ପୋରେଟ୍ ସଂସ୍ଥାଗୁଡ଼ିକ କୋଟି କୋଟି ଟଙ୍କା ସରକାରୀ ବ୍ୟାଙ୍କରୁ ଋଣ ନେଇ ଧନ କୁବେର ସାଜି ନିଜେ ବ୍ୟବସାୟ ବୃଦ୍ଧି କରିଛନ୍ତି। ହେଲେ ସରକାରୀ ବ୍ୟାଙ୍କରେ ଜମା ଅର୍ଥ ରଖନ୍ତି ନାହିଁ କି କୋଟି କୋଟି ଫେରାଉନାହାନ୍ତି। ସରକାର ସେହି କଳା ତାଲିକାଭୁକ୍ତ କର୍ପୋରେଟରଙ୍କ ହାତକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଟେକିଦେବାକୁ ମସୁଧା କରିଛନ୍ତି। ଏହାରି ବିରୋଧରେ ରାଇରଙ୍ଗପୁରର ସମସ୍ତ ସରକାରୀ ବ୍ୟାଙ୍କ କର୍ମଚାରୀମାନେ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ କରିବା ସହ ଗୋଲେଇ ଛକରୁ ଏକ ବିଶାଳ ରାଲିରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ସଭା କରିଥିଲେ। ଏଥିରେ ପ୍ରାକ୍ତନ ବରିଷ୍ଠ ବ୍ୟାଙ୍କ ନେତା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦେବବ୍ରତ ପଟ୍ଟନାୟକ, ସୀତାକାନ୍ତ ମହାନ୍ତ, ପ୍ରଭାସ ଦାସ, କାନାରା ବ୍ୟାଙ୍କର ସାଧଇ ଟୁଡୁ, ରଜତ ନେତା, ବ୍ୟାଙ୍କ ଅଫ୍ ଇଣ୍ଡିଆର ତାରସ ଇପିଲ ସୋରେନ, ସୁରାଇ ମୁର୍ମୁ, ଶଙ୍କର ବେହେରା, ମାନିକଲାଲ ସୋରେନ, ସୁନୀତା ବେଶ୍ରା, ପ୍ରିୟଦର୍ଶିନୀ ମୁର୍ମୁ ପ୍ରମୁଖଙ୍କ ସମେତ ବହୁ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଏହି ବ୍ୟାଙ୍କ ମାରଣ ନୀତି ବିରୋଧରେ ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ନେତୃବୃନ୍ଦ ସୂଚନା ଦେଇଥିଲେ।
ଅଲ୍ ଓଡ଼ିଶାର ଭାଇସ୍ ଚେୟାରମ୍ୟାନ୍ ଅଛି। ସରକାରଙ୍କର ଯେଉଁ ନୀତି ନିୟମ ଚାଲିଛି, ଯାହାଦ୍ୱାରା ପବ୍ଲିକ ମାନେ ଏତେ କ୍ଷତିଗ୍ରସ୍ତ ହେବେ, ତାହା କଳ୍ପନା ବାହାରେ। ତେଣୁ ଆମ ବ୍ୟାଙ୍କ ଭାଇମାନେ ଆଜି 16 ଏବଂ 17 2 ଦିନ ଏକଜୁଟ ହୋଇ ସରକାରଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ କରୁଛନ୍ତି, ସେ ଲଢ଼େଇ ଜାରି ରହିବ, ଜାରି ରହିବ, ସେ ଲଢ଼େଇ ଜାରି ରହିବ। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ୟୁନିୟନ ଜିନ୍ଦାବାଦ, ୟୁନିୟନ ବ୍ୟାଙ୍କ ଅଫ୍ ଜିନ୍ଦାବାଦ। ତେଣୁ ଆମେ ତା ପତାକା ତଳେ ସମସ୍ତେ ଏକତ୍ରିତ ହୋଇ, ସମସ୍ତେ ଏକଜୁଟ ହୋଇ ରହିବୁ ଏବଂ ଭାରତ ସରକାରଙ୍କୁ ଆମେ ଜବାବ ଦେବୁ।
इकट्ठा हुए हैं, वो सरकार को जवाब देना होगा, प्राइवेटाइजेशन को रोकना होगा, हमारी मांगे अब को पूरी करनी होगी। और जो ये प्राइवेटाइजेशन, जो बैंक के प्राइवेटाइजेशन या अदर कंपनी को जो प्राइवेट कर रही है वो सरकार, उसको बैकफुट पे जाना पड़ेगा। हम लोग सरकार से जवाब मांगेंगे और आगे लड़ाई हम लोगों की जारी रहेगी। हम लोग पार्लियामेंट तक लड़ाई करेंगे और सरकार को जवाब देना पड़ेगा। जय हिंद।
ଏକତ୍ରିତ ହେବାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ଗରିବ ଜନସାଧାରଣଙ୍କର, ଯେଉଁ ପୁଞ୍ଜିପତିମାନଙ୍କର ସରକାର ଯେଉଁ ବିକ୍ରି ଉଦ୍ଦେଶ୍ୟରେ ଯେଉଁ ନୀତି ଆରମ୍ଭ କରିଛନ୍ତି, ତା ହିସାବ ତା ବିରୁଦ୍ଧରେ ଆମେମାନେ ସବୁ ବ୍ୟାଙ୍କ କର୍ମଚାରୀମାନେ 16 ଓ 17 2 ଦିନର ଯେଉଁ ଧର୍ମଘଟ ପାଇଁ ଆହ୍ୱାନ ଦେଇଛୁ। ଯଦି ଆଗାମୀ ଦିନରେ ଏଇଟା ମାନେ ସକ୍ସେସ୍ ନ ହେଲା, ତାହେଲେ ଆଗକୁ ଆହୁରି ଏଇ ଗଣ ଇଏ ଆହୁରି ଜୋର ଧରିବ, ଆହୁରି ନୀତି ଆଗ ଇଏ ହେବ। ଆପଣଙ୍କର ଆମର ଯେଉଁ ବ୍ୟାଙ୍କ କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସରକାରୀ ଭାବରେ ଯେଉଁ ଆସିକି ଜଣେ ସରକାରୀ ଭାବରେ ଜଏନ୍ କରିବ, ଆଉ କିଛି ଦିନ ପରେ ଜଣାପଡ଼ିବ ଯେ ସେ ବେସରକାରୀ ହେବାକୁ ଯାଉଛି, ତାହେଲେ ତା'ର ପରିସ୍ଥିତି କ'ଣ ହେବ? ଆଉ ଆମ ଦେଶର ସାଧାରଣ ଜନତା ଯେଉଁ କି ଯିଏକି ଗରିବ ଦିନ ମଜୁରିଆ, ତାଙ୍କର ଅବସ୍ଥା କ'ଣ ହେବ? ସେ ବିଷୟରେ ଆପଣମାନେ ସୁନିଶ୍ଚିତ ଭାବରେ ଟିକେ ନା ଟିକେ ଅବଶ୍ୟ ଭାବରେ ଚିନ୍ତା କରିବେ। ଜୟ ହିନ୍ଦ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।